ଯେଉଁଠି ମହାରାଜ ଚିତ୍ରକେତୁ ଭଗବାନଙ୍କୁ ଦିବ୍ୟ ସ୍ତୁତି କରୁଥିଲେ, ପ୍ରାର୍ଥନା କରୁଥିଲେ, ଭାବ ନିବେଦନ କରୁଥିଲେ। କହୁ କହୁ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ତୁମ୍ଭେ ଯେ ଭାଗବତ ଧର୍ମ କହିଲ ପୁରୁଷ ଉତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍କିଞ୍ଚନ ଯେ ଆତ୍ମା ରାମ ଏମନ୍ତ ଯେଉଁ ମୁନି ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଜଗଦୀଶ୍ୱର, ପ୍ରକୃତରେ ଭାଗବତ ଧର୍ମ ଯାହା ତାହା ହିଁ ଆପଣ କହିଛନ୍ତି।
ଜୟ।
କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଯେଉଁମାନେ ନିଷ୍କିଞ୍ଚନ ନାସ୍ତି କିଞ୍ଚିତ ଯସ୍ୟ ସହ, ଯାହା ପାଖରେ ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ସମ୍ପତ୍ତି ହିଁ ନାହିଁ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅକିଞ୍ଚନ ମାନଙ୍କର ବିତ୍ତ। ଯିଏ ଦୁର୍ବଳର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର, ମହାପ୍ରଭୁ ଏ ଆର୍ତିର ଆର୍ତ ସଂହାର। ଅନ୍ଧର ତୁମେଟି ନେତ, ଅପୁତ୍ରୀର ତୁମେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ଏ। ହେ ମହାପ୍ରଭୁ, ଯାହାର ପୁତ୍ର ନାହିଁ ଆପଣ ତାର ପୁତ୍ର, ଯାହାର ସ୍ୱାମୀ ନାହିଁ ଆପଣ ତାର ସ୍ୱାମୀ, ଯିଏ ଅନ୍ଧ ତାର ଆପଣ ହେଉଛନ୍ତି ନେତ୍ର, ତେଣୁ ଯିଏ ଦରିଦ୍ର ତାର ଆପଣ ହେଉଛନ୍ତି ବଳ। ହେ ଅକିଞ୍ଚନ ବିତ୍ତ, ହେ ଅକିଞ୍ଚନ ମାନଙ୍କର ସମ୍ପତ୍ତି, ହେ ମହାପ୍ରଭୁ, ସେଇ ନିଷ୍କିଞ୍ଚନ ସାଧୁସନ୍ତ ମହାତ୍ମା ମାନେ ସଦା ସର୍ବଦା ଆପଣଙ୍କୁ ପ୍ରୀତି କରନ୍ତି, ଭକ୍ତି କରନ୍ତି, କିଛି ପାଇବା ପାଇଁ ନୁହେଁ, କେବଳ କେବଳ ମୁଖ୍ୟ ପଦ। ହେ ମହାପ୍ରଭୁ, ଆଉ ଥରେ ଇଏ ଜନ୍ମ ମରଣ ଚକ୍ରରେ ଘାଣ୍ଟିବାକୁ ନ ହଉ, ଆପଣାର କରି ନେଇଯାଆନ୍ତୁ। ମୁଁ ଆପଣାର ହେଇଯାଏ ପ୍ରଭୁ ଆପଣଙ୍କର। ଯେମିତି ଠାକୁର ବିରାମ ପରମହଂସ ଏକ ସୁନ୍ଦର ଭଜନରେ କୁହନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ଆହେ
ଦୀନ ବାନ୍ଧବ ମୋତେ ଆପଣାର କରିନିଅ,
ଆହେ ଦୀନ ବାନ୍ଧବ
ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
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 ଶ୍ରୀଚରଣେ ସ୍ଥାନ ଦିଅ,
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ଆମମାନଙ୍କ ଭିତରେ ଅସହାୟ ବୋଧତା ନ ଆସିଛି, ସେତେବେଳେ ଭଗବାନ କ'ଣ ଆମକୁ ଆପଣାର କରିନେବେ?
ଜୟ।
ଯେତେବେଳେ ମୋ ପାଖରେ ଅର୍ଥ ଅଛି, ବିତ୍ତ ଅଛି, ସମ୍ପତ୍ତି ଅଛି, ପ୍ରଭୁତା ଅଛି, ମାନ ଅଛି, ଅଭିମାନ ଅଛି, ସ୍ୱାଭିମାନ ଅଛି, ତ ସେତେବେଳେ ଭଗବାନ କେତେବେଳେ ଆଉ ମୋତେ ଆପଣାର କରିବେ? ଯେ ପର୍ଯ୍ୟନ୍ତ ଲୁହା ଉପରେ କଳଙ୍କି ଲାଗିଥିବ, ଲୁହା କୌଣସି ବସ୍ତ୍ର ଦ୍ୱାରା ଆବୃତ ହେଇଥିବ, କାଦୁଅ ଲାଗିଥିବ, ମଇଳା ଲାଗିଥିବ, ସେ ପର୍ଯ୍ୟନ୍ତ ଚୁମ୍ବକ ଲୁହାକୁ ଆକର୍ଷଣ କରିବ ନାହିଁ। ଯେତେବେଳେ ଏସବୁ ଛାଡ଼ିଯିବ, କଳଙ୍କି ଛାଡ଼ିଯିବ, ମଇଳା ତୁଟିଯିବ, କପଡ଼ା ଖୋଲିଯିବ, ଚୁମ୍ବକ ଚଟକିନି ଲୁହାକୁ ଆକର୍ଷଣ କରିନେବ। ସେମିତି ଜୀବ ଉପରେ ଯଦି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଆବରଣ ଲାଗିଥିବ, ଭଗବାନ କେବେ ଆପଣାର କରିବେ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଅବିରାମ କହୁଛନ୍ତି, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ହେ ମହାପ୍ରଭୁ, ସବୁ ଯାଉ, କିନ୍ତୁ ମୋତେ ଥରେ ଆପଣାର କରନ୍ତୁ। ଜଣେ ସନ୍ଥ କୁହନ୍ତି, ହିନ୍ଦୀଭାଷୀ ସନ୍ଥ, ହେ ମହାପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ମୁଁ ପରା ପ୍ରଭୁ ଆପଣଙ୍କର। ଯାହା ବେଦବାକ୍ୟରେ କୁହାଯାଇଛି, ତବାସ୍ମି, ହେ ପ୍ରଭୁ ମୁଁ ତୋର। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମେ ମୋର ମୁଁ ତୁମର, ଜନମେ ଜନମେ।
ପାଶୋରି ନ ଦିଏ ଜେନେ ଏ ଭବ ଭରମେ, ପ୍ରଭୁ ଏ ଭବ ଭରମେ।
ତୁମେ ମୋର ମୁଁ ତୁମର, ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର, ଜନମେ ଜନମେ।
ବୋଲ ସନ୍ତ ଭଗବାନ କି।
ଜୟ।
ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ। ଆମର ଭଗବାନଙ୍କ ସହିତ ଏଇ ଯେଉଁ ସମ୍ପର୍କ, ଇଏ ଗୋଟିଏ ଜନ୍ମରେ ନୁହେଁ, ଅନେକ ଜନ୍ମ ଧରି ସିଏ ଆମର, ଆମେ ତାଙ୍କର। ପ୍ରତ୍ୟେକ ଜୀବ ହିଁ ଭଗବାନଙ୍କର ଅଂଶ ସ୍ୱରୂପ। ତେଣୁ ଯେଉଁମାନେ ଆଉ ପୁଣି ଥରେ ଜନ୍ମ ନେବାକୁ ଚାହାନ୍ତିନି, ମୋକ୍ଷ ନିମନ୍ତେ ସେହି ଧର୍ମ କରନ୍ତି ନିତ୍ୟ ଉପାସନ। ସେଇ ନିଷ୍କିଞ୍ଚନ ବ୍ୟକ୍ତିତ୍ୱମାନେ, ସେଇ ଅକିଞ୍ଚନ ସାଧୁସନ୍ତ ମହାତ୍ମାମାନେ ଭଗବାନଙ୍କ ପାଖରେ ସଦା ସର୍ବଦା ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ମୋତେ ମୋକ୍ଷ ଦରକାର, ଆଉ ଦରକାର ନାହିଁ ଏ ସଂସାର ଜଞ୍ଜାଳ, ଏସବୁ ମାନ ଅଭିମାନ ସମ୍ମାନର ଆବଶ୍ୟକତା ନାହିଁ। କରନ୍ତି ନିତ୍ୟ ଉପାସନ ମୋକ୍ଷ ନିମନ୍ତେ ସେଇ ଧର୍ମ। କିନ୍ତୁ ୟାର ବିପରୀତ ଧର୍ମଟି କ'ଣ? ସକାମ ଉପାସନା। ମୁଁ ପ୍ରଭୁଙ୍କୁ ଡାକୁଛି କିଛି ପାଇବା ପାଇଁ, ମୋତେ ଧର୍ମ ଦରକାର, ମୋତେ ଅର୍ଥ ଦରକାର, ମୋତେ କାମନା ଦରକାର, ମୋତେ ବାସନା ଦରକାର। ଇଏ ହିଁ ମୋକ୍ଷର ପରିପନ୍ଥୀ। ତେଣୁ ୟାକୁ ବିଷମ ଧର୍ମ ବୋଲି ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି। ତେଣୁ ବିଷମ ମତିଟି ଯାହାର, ଏ ଧର୍ମ ସେ ଜନ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁ ଧର୍ମରେ ତୁହି ମୁହିଁ, ତୋହର ମୋର ଭେଦ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଭାଗବତ ଧର୍ମରେ ସଂକୀର୍ଣ୍ଣ ଭାବନା ନଥାଏ। ମୁଁ ମୋର, ତୁ ତୋର ନାହିଁ, ସବୁ ସେଇ ଭଗବାନଙ୍କର। କିନ୍ତୁ ବିପରୀତ ଧର୍ମ ବିଷମ ଧର୍ମରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ ସମସ୍ତେ ଭଗବାନଙ୍କର ଉପାସନା କରେ, ସ୍ୱାର୍ଥ ଲାଗି ସବୁ କରି ହିଁ ପ୍ରୀତି। ସୁର ନର ମୁନି ସବୁକେ ହେ ରୀତି। ସମସ୍ତେ କ'ଣ କରନ୍ତି? ସ୍ୱାର୍ଥ ପାଇଁ ପ୍ରୀତି କରନ୍ତି। ତେଣୁ ଯେଉଁ ଧର୍ମରେ ତୁ ତୋର, ମୁଁ ମୋର, ଏଇଟା ମୋର, ସେଇଟା ତୋର ଥାଏ, ସେ କେବେ ଆମକୁ ମୁଖ୍ୟ ପଦ ଦେଇପାରିବ ନାହିଁ। କେବଳ ସ୍ୱାର୍ଥ ସେଥିରେ ହାସଲ ହେଇପାରେ, କିନ୍ତୁ ପରମାର୍ଥ ପ୍ରାପ୍ତି ହେବ ନାହିଁ। ଅର୍ଥ ମିଳିପାରେ, ପରମାର୍ଥ ପ୍ରାପ୍ତି ହେବ ନାହିଁ। ସ୍ୱାର୍ଥ ହାସଲ ହୋଇପାରେ, କିନ୍ତୁ ପରମ ସ୍ୱାର୍ଥ ଭଗବତ ପ୍ରୀତି ସେଥିରେ ଲାଭ ହୋଇପାରିବ ନାହିଁ। ତାହା ବିଷମ ଧର୍ମ। ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କିବା କୁଶଳ ସେ ଲଭନ୍ତି ଗୋବିନ୍ଦ, ସ୍ୱଦେହେ ପରେ ଯେ ପୀଡ଼ନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଦ୍ରୋହେ ଆତ୍ମପୀଡ଼ା ପୁଣ ଗୋବିନ୍ଦ, ପରପୀଡ଼ନେ ଅଧରମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେଉଁମାନେ ତୁ ତୋର ମୁଁ ମୋର ଭିତରେ ଅଛନ୍ତି, ମାୟାରେ ପଡ଼ିଛନ୍ତି, ସେମାନେ ଧର୍ମର ଅସଲ ତତ୍ତ୍ୱକୁ ବୁଝିପାରନ୍ତି ନାହିଁ।
ଜୟ।
ତାହେଲେ ଧର୍ମ କାହାକୁ କହନ୍ତି? ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରୁଛନ୍ତି। ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ତାହେଲେ ଧର୍ମ କ'ଣ, ଅଧର୍ମ କ'ଣ?
ଜୟ।
ପରପୀଡ଼ା ସମ ନାହିଁ ଅଧମାଇ। ଆଠରୁ ଅଧମ କାର୍ଯ୍ୟ କିଛି ନାହିଁ ଅନ୍ୟକୁ ପୀଡ଼ା ଦେବା, ଦୁଃଖ ଦେବା। 18ଟା ପୁରାଣରେ ତ ସାର କଥା ସେଇଆ, ଆଉ କ'ଣ? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଶିଷ୍ୟମାନେ ପଚାରିଲେ, ଗୁରୁଦେବ କୃପା କରି କୁହନ୍ତୁ, ଇଏ ଅଷ୍ଟାଦଶ ପୁରାଣରେ ଭଗବାନ ବେଦବ୍ୟାସ କ'ଣ କହୁଛନ୍ତି, ତାକୁ ଆମକୁ ଗୋଟେ ଦୁଇଟା ଶ୍ଲୋକରେ ବୁଝାନ୍ତୁ। ଅଧିକା ଏତେ ଗୁଡ଼ିଏ ପୁରାଣ ଶାସ୍ତ୍ର ପଢ଼ିବାକୁ ବେଳ କାହିଁ? ଅତି ସଂକ୍ଷିପ୍ତରେ ଗୁରୁଦେବ କହୁଛନ୍ତି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ 18ଟା ପୁରାଣର ସାର କଥା ହେଉଛି ୟା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟಂ।
ଜୟ।
ଭଗବାନ ବେଦବ୍ୟାସ ଇଏ ମାତ୍ର ଯୋଡ଼ିଏ କଥା କହିବା ପାଇଁ, ଦି ପଦି କଥା କହିବା ପାଇଁ ଇଏ 18ଟି ପୁରାଣ ରଚନା କରିଛନ୍ତି। କ'ଣ? ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ସୁଖ ମିଳେ। ପାପାୟ ପରପୀଡ଼ନମ୍, ପରକୁ ପୀଡ଼ା ଦେଲେ ତା ହେଉଛି ପାପ। ତେଣୁ ଯେଉଁମାନେ ଧର୍ମରହିତ ହେଇଯାଆନ୍ତି, ସେ ବୁଝିପାରନ୍ତିନି କ'ଣ ଧର୍ମ କ'ଣ ଅଧର୍ମ। ନିଜର ସ୍ୱାର୍ଥ ପାଇଁ କ'ଣ କରନ୍ତି? ସ୍ୱଦେହେ ପରେ ସେ ପୀଡ଼ନ୍ତି, କିବା କୁଶଳ ସେ ଲଭନ୍ତି। ସ୍ୱଦ୍ରୋହେ ଆତ୍ମପୀଡ଼ା ପୁଣ, ପରପୀଡ଼ନେ ଅଧର୍ମ। ଅନ୍ୟକୁ ପୀଡ଼ା ଦେଇ ଅଧର୍ମ କରିବା। ପ୍ରକୃତ ଧର୍ମ କ'ଣ? ପରର ମଙ୍ଗଳ କାମନା କରିବା ହେଉଛି ଧର୍ମ। ଏଇଥିରେ ଲିପ୍ତ ରହିବା ହିଁ ପରମ ଧର୍ମ। ପୁନର୍ବାର କହୁଛନ୍ତି, ବିହିତ ଧର୍ମ ଭାଗବତ ଗୋବିନ୍ଦ, ନ ଛାଡ଼େ କେବେ ପରମାର୍ଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ଥାବର ଚର ଜୀବଙ୍କରେ ଗୋବିନ୍ଦ, ଅଭିନ୍ନ ଭାବ ଯେହୁ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ନିତ୍ୟ ପାଦ ପଦ୍ମେ ତୋର ଗୋବିନ୍ଦ, ସେବା କରଇ ନିରନ୍ତର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିହିତ ଧର୍ମ ଭାଗବତ ନ ଛାଡ଼େ କେବେ ପରମାର୍ଥ।
ଜୟ।
ଯିଏ ଅର୍ଥ ପଛରେ ଗୋଡ଼େଇଲା ସେ ପରମାର୍ଥକୁ ପାଇପାରିବ ନାହିଁ। ଅର୍ଥ ଖରାପ ନୁହଁ, ଅର୍ଥକୁ ଯଦି ପରମାର୍ଥରେ ଲଗେଇ ପାରିଲେ ଇଏ ହେଉଛି କର୍ମ ଯୋଗସୁ କୌଶଳମ। ଦେଖନ୍ତୁ, ଭଗବାନ କୃପା କରି ପୂର୍ବ ଜନ୍ମର ସଂସ୍କାର ବଶତଃ ଯାହାକୁ ଯେତିକି ଦେଇଛନ୍ତି, ସେ ପୂର୍ବ ଜନ୍ମର ସଂସ୍କାର ଅର୍ଥଟା ଏଇ ଜନ୍ମରେ ଆମକୁ ମିଳିନି। ଆପଣ ଭାବୁଛନ୍ତି କି ନିଶକୁ ମୋଡ଼ି ବାହୁ ତାଡ଼ି ମୁଁ କର୍ମ କରି ପାଉଛି? ନାଇଁ ମ, ଆପଣଙ୍କ ଭଳି କେତେ ପାଠ ପଢ଼ିଛନ୍ତି, କେତେ ବି ସକାଳୁ ସଞ୍ଜ ଯାଏ ଖଟିଛନ୍ତି, କିନ୍ତୁ ତାଙ୍କୁ ସେତିକି ପ୍ରାପ୍ୟ ହେଉନି। ଜମା ପାଠ ସାଠ ନ ପଢ଼ି, ଚାକିରି ବାକିରି ନ କରି ମଧ୍ୟ ମେହନତ କରି ପରିଶ୍ରମ କରି ଲୋକ ବହୁତ ଖୁସିରେ ଅଛନ୍ତି। କିନ୍ତୁ ପାଠ ପଢ଼ି ବହୁତ ଜ୍ଞାନ ଅର୍ଜନ କଲା ପରେ ମଧ୍ୟ ତାଙ୍କ ଭାଗ୍ୟରେ ଅର୍ଥ ରୋଜଗାର କରିବାର କୌଣସି ପନ୍ଥା ସେ ପାଇପାରିନାହାନ୍ତି। ଯେମିତି ଥିଲେ ଏକା ସେମିତି ଅଛନ୍ତି। କାହିଁକି? ଇଏ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମକୁ ଆମେ ଭୋଗ କରୁଛେ, ଯାହାକୁ ପ୍ରାରବ୍ଧ ବୋଲି କୁହାଯାଏ। ସେଇଥିପାଇଁ ସନ୍ଥ ତୁଳସୀ ଦାସ କହୁଛନ୍ତି, ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ଶ୍ରୀ ରଘୁବୀର। ସିଆବର ରାମଚନ୍ଦ୍ର କି ଜୟ। ଭଗବାନ ମଣିଷକୁ ଜନ୍ମ ଦେବା ପୂର୍ବରୁ ତାର ପ୍ରାରବ୍ଧକୁ ସୃଷ୍ଟି କରିଛନ୍ତି। ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର। ଆଗ ପ୍ରାରବ୍ଧ ରଚନା କରିଛନ୍ତି, ତାପରେ ପରେ ଶରୀରକୁ ରଚନା କରିଛନ୍ତି। ତେଣୁ ଚିନ୍ତା କରିବାର କ'ଣ ଅଛି? ଯେତେ ପାରିବା ଭଜନ କରିବା। ତ ଭଜନ କଲେ କ'ଣ ହୁଏ? ପ୍ରାରବ୍ଧ ଖଣ୍ଡନ ହୋଇଥାଏ। ବାରମ୍ବାର ଯଦି ହରିନାମ ସଂକୀର୍ତ୍ତନ କରିବା, କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ।
ବୋଲେ ସଚିଦାନନ୍ଦ ଭଗବାନ କି। ବାରମ୍ବାର ଭଗବତ ନାମ ସ୍ମରଣ କରିବା ଦ୍ୱାରା, ଉଚ୍ଚାରଣ କରିବା ଦ୍ୱାରା ପ୍ରାରବ୍ଧ ମଧ୍ୟ ଖଣ୍ଡନ ହେଇଥାଏ। ଇଏ ହେଉଛି ଭଗବାନ ନାମର ମହିମା। ସବୁଠି ଭଗବାନ ପୁରୀ ରହିଛନ୍ତି, ସବୁଠି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯିଏ ସବୁଠି ସେଇ ଭଗବାନଙ୍କୁ ଦର୍ଶନ କରେ, ସବୁଠି ତୁମେ ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସ୍ଥାବର ଚର ଜୀବଙ୍କରେ ଅଭିନ୍ନ ଭାବ ଯେହୁ କରେ, ସବୁଠି ସେ ଅଭିନ୍ନ ତତ୍ତ୍ୱ ଭଗବାନ ଅଛନ୍ତି। ସେ ନିତ୍ୟ ପାଦପଦ୍ମେ ତୋର ସେବା କରଇ ନିରନ୍ତର। ସେ ଗଛରେ ଦେଖନ୍ତୁ, ଆମ ସଂସ୍କୃତି କେଡ଼େ ମହାନ। ମାଟି ପିଣ୍ଡୁଳାଟେ ଯଦି ଆମେ ଥୋଇ ଦେଇ ଚନ୍ଦନ ଟିକେ ଲଗେଇ ଦେଇ ବସ୍ତ୍ର ଖଣ୍ଡେ ପକେଇଦେଲେ ଆମେ ତାକୁ ଗାଦି ବ୍ରହ୍ମ ବୋଲି କହୁ। ଲିମ୍ବ ଗଛଟିଏ ଯଦି କପଡ଼ା ଖଣ୍ଡେ ଗୁଡ଼େଇ ପୂଜା ଆରମ୍ଭ କରିଦେଲେ ତାଙ୍କୁ ଆମେ ଲିମ୍ବ ଗଛ ବୋଲି ଆଉ କହୁନା, ସେ ସାକ୍ଷାତ ବ୍ରହ୍ମ, ଦାରୁ ବ୍ରହ୍ମ। ମାଟି ପିଣ୍ଡୁଳାକୁ ଗାଦି ବ୍ରହ୍ମ, ଲିମ୍ବ ଗଛକୁ ଦାରୁ ବ୍ରହ୍ମ। ଯଦି ଅନ୍ନ ଟିକେ ଭୋଗ ଲଗେଇ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା, ତାକୁ ଅନ୍ନ ବ୍ରହ୍ମ ବୋଲି କୁହେ। କୌଣସି ବ୍ୟକ୍ତିଙ୍କୁ ଗୁରୁ ଭାବରେ ଗ୍ରହଣ କଲେ ତାଙ୍କୁ ଗୁରୁ ବ୍ରହ୍ମ ବୋଲି କୁହେ। ଭଗବାନଙ୍କର ନାମ ଉଚ୍ଚାରଣ ହେଲେ ତାଙ୍କୁ ନାମ ବ୍ରହ୍ମ ବୋଲି କୁହାଯାଏ। ଯେଉଁ ଜାତି ସବୁଠି ବ୍ରହ୍ମ ଦର୍ଶନ କରିଛି, ସର୍ବಂ ଖଲିଦଂ ବ୍ରହ୍ମ, ତାହେଲେ ସିଏ କେଉଁଭଳି ସାଧକ? ଅନ୍ତର ବାହାରେ ହରି ଯେ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ତପସ୍ୟାରେ ତାର ବା କିବା ପ୍ରୟୋଜନ, ତପସ୍ୟାରେ ତାର ବା କିବା ପ୍ରୟୋଜନ।
ବୋଲେ ସଚିଦାନନ୍ଦ ଭଗବାନ କି। ଯିଏ ଅନ୍ତରରେ ଦେଖୁଥିବା ହରିକୁ ବାହାରେ ମଧ୍ୟ ସନ୍ଦର୍ଶନ କରେ, ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଯିଏ ଅନ୍ତରରେ ଦେଖୁଛି ଆଉ ବାହାରେ ଦେଖୁଛି, ତାର ଆଉ ତପସ୍ୟା କ'ଣ ଦରକାର? ତେଣୁ ସବୁଠି ତ ତୁମେ, ସବୁଠି ତୁମେ, ସବୁଠି ତୁମେ। ତେଣୁ ଯିଏ ସେ ନିତ୍ୟ ପାଦପଦ୍ମେ ତୋର ସେବା କରଇ ନିରନ୍ତର, ସେ ଯିଏ ସବୁଠି ଭଗବାନଙ୍କୁ ଦର୍ଶନ କରେ, ନିରନ୍ତର ମହାପ୍ରଭୁଙ୍କ ସେବା କରି ଚାଲୁଥାଏ। ତେଣୁ ହେ ମହାପ୍ରଭୁ, ପାଷାଣ୍ଡ ବୁଦ୍ଧି ଯେଉଁ ନର, ଏ ପାଦ ଦୁର୍ଲଭ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପାଦ ପଲ୍ଲବ ସୁଧାମ, ପରମ ମଙ୍ଗଳ ଯେ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାମ ସୁମରଣ କରି ପାପୀ ସଂସାରୁ ଯାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ସେଇ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।